ଆଜ୍ଞା, ମୋର ନାଁ ଧରମ ନାୟକ, ତାଲବାଲିପଡ଼ା। ମୋର ମିସେସ୍ ଆଉ ମୋର ଝିଅ। ମୋର ମିସେସ୍ର ନାଁ ସୁନିତା ନାୟକ ଆଉ ମୋର ଝିଅ ନାଁ ସୁଷମା ନାୟକ। ଏମାନେ ସମଲେଶ୍ୱରୀରେ ମୋର ମିସେସ୍ କାମ କରୁଥିଲେ, ଝିଅ ନେଇ ଛାଡ଼ୁଥିଲା।
ଟ୍ରକ୍ ପିଟି ଦେଲା।
ଟ୍ରକ୍ ସେନେ ପିଟି ଦେଲା। ଏଇଟା ଆମର ଗାନ୍ଧୀନଗର ପଡ଼ାରେ। ଆଉ ଗୋଟେ ଆମର ଭାଇଟେ ଫୋନ୍ କଲେ, ଆମର ପଡ଼ାର ଭାଇଟେ ଯାଉଥିଲେ, ଦେଖିଲେ ବେଲେ ଫୋନ୍ କଲେ ବେଲେ ସେ ବାବୁ ଆସିକରି ଉଠାଲେ ଆମକେ। ନାଇଁ ଥାଇ ଆଜ୍ଞା, ଦୁଇ ଲୋକ ନେଇଥାଏ। ମୋର ଝିଅର ତ ଚାରି ପିସ୍ କି ପାଞ୍ଚ ପିସ୍ ମୁଡ଼ ହେଇଯାଇଥିଲା ଆଜ୍ଞା। ତାର ଗୁଦି ଗୁଦା ପୁରା ପିଚକି ହେଇଯାଇଛି ଆଜ୍ଞା। ମୋର ଦାବି ହଉଛି, ସେ ଗାଡ଼ି ବାଲା ପିଟିଛେ, ତାକେ ଆରେଷ୍ଟ କରାଯାଉ। କାଁ ବୋଲିକରି।
ବାଇପାସ୍ ଯଦି ଥିଲା ବୋଲେ ବଡ଼ ଗାଡ଼ି ଆଉ।
ଆଜ୍ଞା, ସେଟା ତ ବାଇପାସ୍ ମେନ୍ ହେଲା, ବାଇପାସ୍ ନାଇନ ବୋଲିକରି ଜିନିଷ ହେଇପାରୁଛି। ମାଟି ପଡ଼ିଛେ, କାଦୁଅ ହେଇଯାଇଛେ।
ମୋ ନାଁ ଅନିଲ ନାୟକ, ଘର କନ୍ଦପାଲିପଡ଼ା। ଆକ୍ଚୁଆଲି ବହୁତ ବଡ଼ ଦୁର୍ଘଟଣା ଘଟିଗଲା ବଲାଙ୍ଗୀରରେ। ଗୋଟେ ଝିଅଟେ, ଗୋଟେ 21 ବର୍ଷର ଝିଅଟେ ଆଉ ତାଙ୍କର ମାକେ ଟ୍ରକ୍ଟା ମାଡ଼ିଦେଲା। ଆଉ ଗୋଟେ ବହୁତ ବଡ଼ ଦୁର୍ନୀତି ଗୋଟେ ବଲାଙ୍ଗୀରରେ ଚାଲିଛି, ଯେନ୍ଟାକି ବନ୍ଧ ନାଁରେ। ଏଥିର୍ଲାଗି ସମ୍ପୂର୍ଣ୍ଣ ଦୋଷ ଅଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନକେ ଆମେ ବହୁତ ବାର ତଥା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକେ ଆମେ ବହୁତ ବାର ଦାବି ଜଣେଇଛୁ, ଆମକେ ବାଇପାସ୍ ଦରକାର, ବାଇପାସ୍ ଦରକାର ବୋଲିକିନା। 20 ବର୍ଷ ଧରି ଦୀର୍ଘ ଆମେ ଦାବି କଲା ପରେ ବାଇପାସ୍ ଆଜ ତକ ନେଇ ହେଇପାରିଲା, ଯାହାର ଫଳରେ କି ଆଜି ଦୁଇଟା ଜୀବନ ପଲେଇଗଲା। ଗୋଟେ ଝିଅଟେ ତାର ମାଆକୁ ନେଇକିନା ମେଡ଼ିକାଲ ଛାଡ଼ି ଯାଉଥିଲା। ଆଉ ବନ୍ଧ କୁଡ଼ା ନାଁରେ ଯେ ଦୁର୍ନୀତି ଚାଲିଛେ ବଲାଙ୍ଗୀରରେ, ରୋଡ଼ ରାସ୍ତାରେ ସବୁ କାଦୁଅ ପଡ଼ିଛେ, ସେହି କାଦୁଅ ଜାଗାରେ ସେ ଗାଡ଼ିଟା ସ୍ଲିପ୍ ହେଇଛେ, ସାଙ୍ଗେ ସାଙ୍ଗେ ଆସି ଟ୍ରକ୍ ତାଙ୍କୁ ମାଡ଼ି ଦେଇଛେ। ଆଉ ଏଥିଲାଗି ଆମେ ଦାବି ଜଣାଉଛୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଯେ ଗାଡ଼ିକେ ଜଲ୍ଦି ଧରାଯାଉ, ଉପଯୁକ୍ତ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ, କାହିଁକି ଟ୍ରକ୍ଟା ବି ବହୁତ ସ୍ପିଡ଼ ଥିଲା। ଦୁଇ ନମ୍ବର କଥା ହେଲା, ପରିବାରକେ ଉପଯୁକ୍ତ କ୍ଷତିପୂରଣ ପୁରା ଦିଆଯାଉ। ଆଉ ଏଥିଲାଗି ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ହିଁ ଦାୟୀ, ଯାହାଫଳରେ ବାଇପାସ୍ ନାହିଁ, ଯାହାଫଳରେ ଆଜିକି ଏତିକି ବଡ଼ ଆକ୍ସିଡେଣ୍ଟ ଘଟିଗଲା।